ଡ୍ରାଇଭରମାନଙ୍କୁ ରେଷ୍ଟ ସେଟ୍, ଆପଣ ସବୁ ବସଷ୍ଟାଣ୍ଡରେ ଆଜିକାଲି ରେଷ୍ଟ ସେଟ୍ କରାଗଲାଣି, ଏସି ରୁମ୍ କରାଗଲାଣି ଯେ ତାକୁ ରେଷ୍ଟ ଦେବା ପାଇଁ। ଏବଂ ଡ୍ରାଇଭରମାନଙ୍କର ସୁବିଧା ଯଦି ନ ହୁଏ, ଆମ ଗାଡ଼ି ମଧ୍ୟ ଠିକ୍ ଭାବରେ ଚାଲିପାରିବନି। ଏକଥା ସେମାନେ ଜାଣିନାହାନ୍ତି, କାରଣ ଯେଉଁମାନେ ବସୁଛନ୍ତି ସେମାନେ ଗାଡ଼ି ଚଲାନ୍ତି, ବସ୍ ଚଲାନ୍ତି, ତ ସେମାନେ କେମିତି ଜାଣିବେ ଡ୍ରାଇଭରଙ୍କର ଅସୁବିଧା କ'ଣ ହେଉଛି?
ସାଧାରଣତଃ ସେମାନଙ୍କ
ଡ୍ରାଇଭର ନୁହନ୍ତି। ଆମେ ଏବେ ବି କହୁଛୁ, ସେମାନେ ତା ଦେହରୁ ଡ୍ରାଇଭର ନୁହନ୍ତି, ବାରଣା ହେଉଛନ୍ତି ଅଣ ଡ୍ରାଇଭର।
ପରିଚୟ ଦିଅନ୍ତୁ।
ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ରାଜ୍ୟ ବସ୍ ମାଲିକ ସଂଘ।
କ'ଣ ଡାକରା ଦେଇଥିଲେ ଡ୍ରାଇଭର ସଂଘ? ଆପଣଙ୍କୁ ଲାଗୁଛି କେତେ ଦୂର ପ୍ରଭାବ ପଡ଼ିଛି?
ନା, ଆର କିଛି ପ୍ରଭାବ ପଡ଼ିନି। କାହିଁକି? ଆପଣ ଦେଖିବେ, ଲୋକ ଯେହେତୁ ଗୋଟେ ମନୋବଳ ସାଇକୋଲୋଜି ପଶିଯାଇଛି ଯେ ଆଜି କାଳେ ବସ୍ ମିଳିବନି, ସେ ଆସୁନାହାନ୍ତି। କିନ୍ତୁ ଯଦି ବସ୍ ଡ୍ରାଇଭର ମାନେ ଗାଡ଼ି ଆଣି ଷ୍ଟାଣ୍ଡରେ ଧରି ଠିଆ ହେଇଛନ୍ତି, ଗାଡ଼ିରେ ଲୋକ ମଧ୍ୟ ନାହାନ୍ତି, ତ ଆପଣ ଦେଖିବେ ସେମାନେ ମଧ୍ୟ ଯେଉଁ ଜାଗାରେ ଲୋକ ହେଉଛି ନ ହେଉ ଖାଲି ଗାଡ଼ି ନେଇକି ଯାଉଛନ୍ତି। ଆମେ ମଧ୍ୟ ତାଙ୍କୁ କହିଛୁ ଯେ ତେଲ ଆମେ ଦେବୁ, ତୁମେ ଯା। ତା କହିବାର କାରଣ ହେଉଛି ଲୋକମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ କରିବା ଯେ ହଁ, ବସ୍ ଚାଲୁଛି ବୋଲି। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ଆପଣମାନେ ଯେଉଁମାନେ ରାସ୍ତାରେ ବସିଛନ୍ତି ତା ଭିତରେ ଅଧିକାଂଶ ଡ୍ରାଇଭର ନୁହନ୍ତି, 75% ତା ଦେହରେ ଡ୍ରାଇଭର ନାହାନ୍ତି। ତାଙ୍କ ଲାଇସେନ୍ସ ମଧ୍ୟ ଚେକ୍ କରାଯାଉନି। ଏ ଟାଉନସିପ୍ରେ କିଛି କରୁନାହାନ୍ତି। ହେଲେ ଗାଁ ଗହଳିକି ଯାଉଛି, ଏନ୍ଏଚ୍ରେ କେଉଁଠି ରାସ୍ତାରେ ତିନିଟା ଲୋକ ଅଟକାଉଛନ୍ତି। ତାର ଯେଉଁ ଦେଖିଲା ବେଳକୁ, ଚେକ୍ କଲାବେଳକୁ ପାନ ଦୋକାନୀ, ଚା ଦୋକାନୀ, ଗାଡ଼ି ଧୋଉଥିବା ଲୋକ ଏବଂ ଗାଡ଼ିରେ ଯିଏ ଚଳୁଥିବା ଲୋକ, ସେଠି ପଇସା ବଟି ମାଗି ଚାଲୁନାହାନ୍ତି, ସେ ବି ଡ୍ରେସ୍ ପିନ୍ଧି ଠିଆ ହେଇଛନ୍ତି। ଡ୍ରାଇଭର, ଗୋଟେ ଡ୍ରାଇଭର ସମାଜକୁ ବଦନାମ କରୁଛନ୍ତି ଡ୍ରାଇଭର ନାଁରେ ଯେ ସେମାନଙ୍କର ଦାବି କିଛି ପୂରଣ ହେବାର ନାହିଁ, କିନ୍ତୁ ଗୋଟେ ମଜା ଲାଗୁଛି, ଖାଇବାକୁ ମିଳୁଛି, ଚାଲି ଯାଉଛନ୍ତି ରାସ୍ତା ଉପରେ, ଆମ ପୂରଣ ହେବ। ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିଛନ୍ତି। ଅଧିକାଂଶ ଡ୍ରାଇଭର କରୁଛନ୍ତି କ'ଣ, ପୋଷ ଅଧିକାଂଶ ଦିନ ଗାଡ଼ି ବନ୍ଦ ହେବ, ଆମେ ଚଳିବୁ କେମିତି? ସେମାନେ ଡେ ଟୁ ଡେ ନେଇକି ଚଳନ୍ତି ଏବଂ ମାଲିକମାନେ ମଧ୍ୟ ସେଇ ପଇସାରେ ଚଳନ୍ତି। ଯଦି ଗାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ, ଡ୍ରାଇଭର ତ ଉପାସ ରହିବେ, ମାଲିକ ମଧ୍ୟ ଉପାସ ରହିବେ। ସେ କଥା ମଧ୍ୟ ଅଧିକାଂଶ ଲୋକ ଜାଣିନାହାନ୍ତି। ଏକ ଭୁଲ ବାତାବରଣ ସୃଷ୍ଟି କରି କହିଛନ୍ତି ତୁମେ 50,000 ପାଇବ, ଲକ୍ଷେ ପାଇବ, ପେନ୍ସନ୍ ମିଳିବ। ଆପଣ ତାଙ୍କୁ ପଚାରନ୍ତୁ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନଙ୍କ ଲାଇସେନ୍ସ ଚେକ୍ କରନ୍ତୁ। ଯେତେ ଲୋକ ବସୁଛନ୍ତି ତା ଦେହରୁ ଡ୍ରାଇଭର କେତେ ଜଣ, ଅଣ ଡ୍ରାଇଭର କେତେ ଜଣ। ଆଜ୍ଞା, ଡ୍ରାଇଭର ନଥାଇ ଏ ଲୋକ ଏସବୁ କରିବା ଏକ ଭୁଲ ପଦକ୍ଷେପ। ନାଇଁ, ଆମେ ମଧ୍ୟ ଏବେ ବି ମଧ୍ୟ କହୁଛୁ, ଆମ ଡ୍ରାଇଭରମାନେ ଏ ଗାଡ଼ିରେ ବସିକି ଷ୍ଟାଣ୍ଡରେ ରହିଛନ୍ତି, ସେମାନେ ସେଥିରେ ସହଯୋଗ କରୁନାହାନ୍ତି। ତାଙ୍କୁ ଷ୍ଟାଣ୍ଡ ରାସ୍ତାରେ ଅଟକେଇ କହୁଛନ୍ତି, ଭାଇ ଓହ୍ଲେଇ ଆସ, ତୁମେ 2 ଲକ୍ଷ ଲେଖା ପାଇବ। ଏକ ଭୁଲ ଧାରଣା ତାଙ୍କୁ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ତାଙ୍କ ପିଲା ଛୁଆ ନେଇ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ଦାୟିତ୍ୱ ନେଇଛୁ। ରବି ଶତପଥୀ ଯାହା କହିଲେ ଅଣ ଡ୍ରାଇଭର, ଆମର ମଧ୍ୟ ସେଇଆ। ଯେଉଁମାନେ ଡ୍ରାଇଭର ନୁହନ୍ତି ସେମାନେ ବହୁତ ସକ୍ରିୟ ହେଇଯାଇଛନ୍ତି। ଯଦି ପ୍ରଶାସନ ତାଙ୍କୁ ଚେକ୍ କରିବ, ସେମାନେ ଅଟୋମେଟିକ୍ ଘରକୁ ପଳାଇବେ।